ଅବିକଳ ଦେଖାଯାଉଛି ତୋଡ଼ି ମାଛ ପରି, ମସଲାଟା ବାସୁଛି ସତେ ଯେମିତି ମାଛ ତରକାରୀ। ଗରମ ଭାତରେ ଜମିବ ଭାରି। ପାଳଙ୍ଗ ଶାଗରେ ଏକଦମ ନୂଆ ରେସିପି, ତୋଡ଼ି ମାଛ ସ୍ୱାଦରେ ଆସ କରିବା ତିଆରି। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ପ୍ରଣାମ ଆଉ ସମସ୍ତଙ୍କୁ ମାଗିଲୁ ପାକଶାଳାକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପାଳଙ୍ଗ ଶାଗ ଆଉ ପନିରକୁ ନେଇକି ପୁରାପୁରି ନୂଆ ରେସିପି, ଆଉ ତା'ର ସ୍ୱାଦ ବାସ୍ନା ପୁରାପୁରି ମାଛ ତରକାରୀ ପରି, ଆଉ ତା'ର ରୂପଟା ପୁରାପୁରି ତୋଡ଼ି ମାଛ ପରି ଦେଖାଯିବ। ସେଥିପାଇଁ ଆମେ ଏଠି ନେଇଛୁ 2 ବିଡ଼ା ପାଳଙ୍ଗ ଶାଗ। ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇଦେବା। ଧୋଇ ସାରିବା ପରେ ଆମେ ପାଳଙ୍ଗ ଶାଗ ଏଠି 2 ବିଡ଼ା ନେବା, ଆଉ ତା ସହିତ ପନିର ପାଇଁ ଆପଣମାନେ ପନିର ବି ନେଇପାରନ୍ତି, ନଚେତ୍ ଆପଣମାନେ କ'ଣ କରିବେ ନା କ୍ଷୀର ଅଧ ଲିଟରକୁ ନେଇକି ଗରମ କରିବାକୁ ଛାଡ଼ିଦେବେ। କ୍ଷୀର ଯେତେବେଳେ ଭଲ ଭାବରେ ଫୁଟିଯିବ, ସେଥିରେ ଆମେ ଦେବା ଏଠି ଭିନେଗାର। ଭିନେଗାର ଆମେ ଦେବା 2 ବଡ଼ ଚାମଚ, ଆଉ ତା ସହିତ 2 ବଡ଼ ଚାମଚ ଦେବା ପାଣି। ପାଣି ଆଉ ଭିନେଗାରକୁ ଭଲ ଭାବରେ ମିଶାଇକି ଅଳ୍ପ ଟିକେ ଟିକେ ଦେବା, ଆଉ ତାକୁ ଅଳ୍ପ ଟିକେ ଟିକେ ଏମିତି ଘାଣ୍ଟୁଥିବା। ଏମିତି ଆମର ଛେନା ପ୍ରସ୍ତୁତ ହେଇଯିବ। ଆଉ ଯେତେବେଳେ ଛେନା ଛିଣ୍ଡିଯିବ, ସାଙ୍ଗେ ସାଙ୍ଗେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ନଚେତ୍ ଛେନା ଟାଣ ହେଇଯିବ। ଆମର ଏଇ ରେସିପି ପାଇଁ ଛେନା ପୁରା ନରମ ଦରକାର। ଏବେ ଆମେ ତାକୁ ବାହାର କରିଦେବା ଛେନା ପାଣିରୁ ଛେନାକୁ। ଆପଣମାନେ ଚାହିଁଲେ ଲେମ୍ବୁ ରସରେ ମଧ୍ୟ ଛେନା ଛିଣ୍ଡେଇ ପାରନ୍ତି, ନଚେତ୍ ସିଧାସଳଖ ଆପଣମାନେ ପନିରକୁ ନେଇକି ମଧ୍ୟ ଏ ରେସିପି ପ୍ରସ୍ତୁତ କରିପାରିବେ। ଏବେ ଆମେ ଛେନା ପାଣିରୁ ଛେନାକୁ ବାହାର କରିଦେବା ଆଉ ଛେନାକୁ ଟିକେ ସାଧା ପାଣିରେ ଧୋଇଦେବା। ଆଉ ଦେଖନ୍ତୁ, ଆମର ଯେଉଁ ଅବଶିଷ୍ଟ ଛେନା ପାଣି ବଳିଗଲା, ଏଇ ଛେନା ପାଣିରେ ଆମେ ଝୋଳ ପ୍ରସ୍ତୁତ କରିବା ମାଛର। ବହୁତ ବଢ଼ିଆ ସ୍ୱାଦିଷ୍ଟ ରହିବ ଆଉ ଛେନା ପାଣି ବି ଦେହ ପାଇଁ ବହୁତ ଭଲ। ଏବେ ଆମେ କ'ଣ କରିବା ନା ଗୋଟେ ହାଣ୍ଡିରେ ଅଧିକ ଟିକେ ନେଇଯିବା ପାଣି। ଆମେ ଏଥିରେ ପାଳଙ୍ଗ ଶାଗକୁ ବ୍ଲାଞ୍ଚ କରିବା। ସେଥିପାଇଁ ଦେଇଦେବା ଅଧା ଛୋଟ ଚାମଚ ଲୁଣ ଆଉ ଅଧା ଛୋଟ ଚାମଚ ଚିନି। ଚିନି ଦେବା ଦ୍ୱାରା ପାଳଙ୍ଗ ଶାଗର ଗୋଟେ ଖାରି ଅଂଶ ଥାଏ, ସେ ଖାରି ଅଂଶଟା କମିଯିବ। ଏବେ ତାକୁ ଘୋଡ଼େଇକି ଟିକେ ଛାଡ଼ିଦେବା ଫୁଟିବା ପାଇଁ। ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଭିତରେ ଦେଖିବେ ପାଣି ଟକମକି ଫୁଟିବ। ଯେତେବେଳେ ଏମିତି ପାଣି ଭଲ ଭାବରେ ଟକମକି ଫୁଟିବ, ସେଇ ସମୟରେ ଆମେ କ'ଣ କରିବା ନା ପାଳଙ୍ଗ ଶାଗ ଯେଉଁ ଧୋଇକି ରଖିଥିଲେ 2 ବିଡ଼ା, ସେଇ ପାଳଙ୍ଗ ଶାଗକୁ ଏଠି ଦେଇଦେବା। ତାପରେ କ'ଣ କରିବା ନା ଟିକେ ଘାଣ୍ଟି ଦେବା। ତାପରେ ତାକୁ ଘୋଡ଼େଇ ଦେବା ଆଉ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ପାଳଙ୍ଗ ଶାଗକୁ ଏମିତି 5ରୁ 7 ମିନିଟ୍ ପାଇଁ ଛାଡ଼ିଦେବା। ଆପଣମାନେ ଯେତେବେଳେ ପାଳଙ୍ଗ ଶାଗକୁ ବ୍ଲାଞ୍ଚ କରନ୍ତି, ସେତେବେଳେ ପାଳଙ୍ଗ ଶାଗକୁ ଫୁଟନ୍ତା ପାଣିରେ 2-3 ମିନିଟ୍ ପାଇଁ ଫୁଟାନ୍ତି। ତାପରେ ବରଫ ପାଣି, ମାନେ ପୁରାପୁରି ଥଣ୍ଡା ପାଣିରେ ତାକୁ କିଛି ସମୟ ଛାଡ଼ି ଦିଅନ୍ତି, ଯେମିତିକି ପାଳଙ୍ଗ ଶାଗର ରଙ୍ଗ ଖରାପ ନ ହେଇଯିବ। କିନ୍ତୁ ଆମେ ଯଦି ଏଇ ସର୍ଟକଟ୍ ମେଥଡ଼ରେ ବ୍ଲାଞ୍ଚ କରିବା, ମାନେ ଆପଣମାନେ ଫୁଟେଇ ଦେବେ ପାଣିକୁ ଭଲ ଭାବରେ, ତାପରେ ପାଳଙ୍ଗ ଶାଗକୁ ଫୁଟନ୍ତା ପାଣିରେ ପକାଇଦେବେ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଏମିତି ଯଦି ବ୍ଲାଞ୍ଚ କରିବେ, ଆପଣମାନଙ୍କୁ ଆଉ ବରଫ ପାଣିରେ ପକାଇବାକୁ ପଡ଼ିବନି। ଦେଖନ୍ତୁ ତା'ର ରେଜଲ୍ଟ କେତେ ବଢ଼ିଆ ରଙ୍ଗ ମଧ୍ୟ ଅଛି। ଆମେ ବିନା ଥଣ୍ଡା ପାଣିରେ ନ ପକାଇକି ଏମିତି ପାଳଙ୍ଗ ଶାଗକୁ ବ୍ଲାଞ୍ଚ କରିଦେବା। ତାପରେ ତାକୁ ଭଲ ଭାବରେ ଚୁପୁଡ଼ି ଦେବା, ଯେମିତି ଏଇ ପାଳଙ୍ଗ ଶାଗରେ କିଛି ପାଣି ଅଂଶ ନ ରୁହେ। ତାକୁ ଭଲ ଭାବରେ ପୁରା ଚୁପୁଡ଼ି ସାରିବା ପରେ ଆମେ ଦେଇଦେବା ଗ୍ରାଇଣ୍ଡିଙ୍ଗ ଜାର୍ରେ, ଆଉ କିଛି ଧନିଆ ପତ୍ର ଦେଇଦେବା ଭଲ ବାସ୍ନା ଆଉ ରଙ୍ଗ ପାଇଁ, ଆଉ 2ଟି କଞ୍ଚା ଲଙ୍କା ଦେଇଦେବା ଟିକେ ରାଗ ପାଇଁ। ଆଉ ତାକୁ ବିନା ପାଣିରେ, ମନେ ରଖନ୍ତୁ, ବିନା ପାଣିରେ ପୁରା ଚିକଣ କରିକି ବାଟିଦେବା। ବିଲକୁଲ ଠୋପେ ବି ପାଣି ଦେବେନି, କାହିଁକିନା ଏଇ ରେସିପି ପାଇଁ ପାଣିଆ ହେଇଗଲେ ଆମର ଏଇ ରେସିପିଟି ଭଲ ଭାବରେ ହେବନି। ତାପରେ ଆମେ ଏଠି ନେଇଛୁ 1 କପ୍ ବେସନ। ବେସନକୁ ଆମେ ଅଳ୍ପ ଟିକେ ଟିକେ ଦେଇକି ଗୋଟେ do ପ୍ରସ୍ତୁତ କରିବା, ପାଳଙ୍ଗ ଶାଗର do. ଦେଖନ୍ତୁ, ଆମର ବହୁତ ସୁନ୍ଦର ଭାବରେ ଗୋଟେ ଛୋଟିଆ ଡୋଟେ ହେଇଯାଇଛି। ଆଉ ସେଇ ଡୋରୁ ଆମେ ଛୋଟ ଛୋଟ ଗୁଳା ନେଇଛେ। 5ଟା ଗୁଳାକୁ ଆମେ ଯେମିତି ରୁଟି ତିଆରି କରନ୍ତି, ସେମିତି ରୁଟି କରିବା ପରି ଯେମିତି ଛୋଟ ଛୋଟ ରୁଟି ଏମିତି ବେଲିଦେବା। ତାପରେ ଆମେ ଯେଉଁ ଛେନା ନେଇଥିଲେ, ସେଇ ଛେନାକୁ ଭଲ ଭାବରେ ହାତରେ ଗୁଣ୍ଡ କରିଦେବା। ଆଉ ଯଦି ଆପଣ ଛେନା ନ ନିଅନ୍ତି, ତେବେ ପନିରକୁ ଏମିତି ଆପଣମାନେ ଘୋରିଦେବେ, ଏମିତି ଗୁଣ୍ଡ ହେଇଯିବ। ତାପରେ ଆମେ କ'ଣ କରିବା ନା ଆମେ ଯେଉଁ ରୁଟି କରିଥିଲେ, ସେଇ ରୁଟିର ଗୋଟେ ସାଇଡ଼କୁ ପନିରର ପୁର ଦେଇଦେବା ବା ଷ୍ଟଫିଂ ଦେଇଦେବା, ଆଉ ତାକୁ ପୁରା ଚାପି ଚାପି ମୋଡ଼ିବା। ଦେଖନ୍ତୁ, ଯେମିତି ଭିଡ଼ିଓରେ ଦେଖୁଛନ୍ତି ସେମିତି କରିବେ। ତାପରେ ଶେଷରେ ଅଳ୍ପ ଟିକେ ପାଣି ଲଗାଇଦେବେ, ଯାହାଫଳରେ କି ଏଇ ଷ୍ଟଫିଂ ଆଉ ବାହାରକୁ ବାହାରି ଯିବନି ବା ଖୋଲିଯିବନି। ଏମିତି କରିକି ଟିକେ ପ୍ରେସ୍ କରିଦେବେ। ଦେଖନ୍ତୁ, ଆମର ଗୋଟେ ରୋଲ୍ ପ୍ରସ୍ତୁତ ହେଇଯାଇଛି, ପାଳଙ୍ଗ ଶାଗ ଆଉ ପନିର ଦିଆ ରୋଲ୍।
ଏମିତି ଆମେ 5ଟା ଯେଉଁ ରୁଟି ପ୍ରସ୍ତୁତ କରିଥିଲେ ପାଳଙ୍ଗ ଶାଗରେ, ସେଇ ରୁଟି ବେସନ ଆଉ ପାଳଙ୍ଗ ଶାଗର ରୁଟିରେ ପନିର ଷ୍ଟଫିଂ ଦେଇକି ଆମେ ସବୁଗୁଡ଼ିକ ଏବେ ପ୍ରସ୍ତୁତ କରିଦେଇଛେ 5ଟି ଯାକ ରୋଲ୍। ଏବେ ଆମେ ତାକୁ ଗୋଟେ ଥାଳିରେ ଟିକେ ତେଲ ଲଗେଇଦେବା ଆଉ ଗୋଟେ ଥାଳିରେ ତେଲ ଲଗେଇକି ଆମେ ଏଇସବୁ ରୋଲ୍ ଗୁଡ଼ିକୁ ରଖିଦେବା। ଏବେ ଏସବୁକୁ ଟିକେ ସାଇଡ଼୍ରେ ରଖିଦେବା। ଆମେ ଗୋଟେ ମସଲାଟେ ପ୍ରସ୍ତୁତ କରିବା। ଯେହେତୁ ଆମେ ମାଛ ପରି ସ୍ୱାଦିଷ୍ଟ ମସଲା ତିଆରି କରିବା, ସେଥିପାଇଁ ଆମେ ଏଠି ନେଇଛୁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜ। ଯଦି ବଡ଼ ସାଇଜ୍ର ପିଆଜ ନିଅନ୍ତି, ତେବେ ଗୋଟେ ନେବେ। ଆମେ ଏଠି 2ଟି ପିଆଜ ନେଇଛେ ଆଉ ଗୋଟେ ବୁଦା ନେବେ ରସୁଣ, କାହିଁକି ନା ମାଛ ତରକାରୀରେ ରସୁଣର ଫ୍ଲେଭର ଟିକେ ଅଧିକ ଥିଲେ ବେଶୀ ଭଲ ଲାଗେ। ତେଣୁ ଆମେ ଟିକେ ଅଧିକ ରସୁଣ ନେବା ଆଉ ଅଦା ଗୋଟେ ଛୋଟ ଖଣ୍ଡ। ଯେହେତୁ ଆମେ ମାଛ ପରି ସ୍ୱାଦିଷ୍ଟ ପ୍ରସ୍ତୁତ କରିବା ମସଲା, ସେଥିପାଇଁ ଟିକେ ଖଟା ପାଇଁ ଆମେ ନେବା ଟମାଟୋ 3ଟା, ବଡ଼ ବଡ଼ ସାଇଜ୍ର ନାଲି ଟମାଟୋ ନେବେ, ଯାହାଫଳରେ କି ରଙ୍ଗ ମଧ୍ୟ ଭଲ ଆସିବ ଆଉ ସ୍ୱାଦ ବି ବହୁତ ଭଲ ଆସିବ। ଏବେ ଆମେ କ'ଣ କରିବା ନା, ଯେଉଁ ରସୁଣ ବୁଦା, ଅଦା ଆଉ ପିଆଜକୁ ଏମିତି ଦୁଇ ଫାଳ କରିକି ଗୋଟେ ପାତ୍ରରେ ପାଣି କିଛି ନେଇକି ତାକୁ ବତୁରିବା ପାଇଁ 5ରୁ 7 ମିନିଟ୍ ଛାଡ଼ିଦେବା। ଏମିତି ଯଦି ଛାଡ଼ିଦେବେ 5ରୁ 7 ମିନିଟ୍, କ'ଣ ହେବ ନା, ରସୁଣର ଚୋପା ଛଡ଼େଇବାକୁ ବହୁତ ସହଜ ହେବ। ରସୁଣ ଭଲ ଭାବରେ ବତୁରିଯିବ ଆଉ ତା'ର ଚୋପା ଆରାମସେ ଛାଡ଼ିଯିବ। ଆଉ ପିଆଜର ଚୋପାକୁ ବାହାର କରିକି ଦେଖିଥିବେ, ବେଳେବେଳେ ପିଆଜର ଗୋଟେ ଫଙ୍ଗସ୍ ଥାଏ କଳା ରଙ୍ଗର, ସେଗୁଡ଼ା ସବୁ ଛଡ଼େଇ ଦେବେ। ଆଉ ଏମିତି କଲେ କ'ଣ ଫାଇଦା ହେବ ନା, ଆପଣମାନେ ଯେତେବେଳେ ପିଆଜକୁ କାଟିବେ, ଆଖିରୁ ଆଉ ପାଣି ବାହାରିବନି। ଏମିତି ପିଆଜକୁ କାଟିବା ପୂର୍ବରୁ ପାଣିରେ ଟିକେ ପକାଇଦେବେ 5-7 ମିନିଟ୍ ପାଇଁ। ଏମିତି ଆମେ ଅଦାକୁ ମଧ୍ୟ, ଅଦାର ଚୋପାକୁ ବାହାର କରିଦେବା। ଏବେ ଆମେ ପିଆଜକୁ ରଫଲି କାଟିକି ରଖିଦେବା। ରସୁଣ ଆମର ଗୋଟା ଅଛି ଆଉ ଅଦାକୁ ଆମେ ଟିକେ ଛେଚିକି ଏଠି ନେଇଛୁ। ଏବେ ଆମେ ଯେଉଁ ମସଲା ବଟା ପ୍ରସ୍ତୁତ କରିବା, ସେଥିପାଇଁ ଆମେ ଟମାଟୋ ଯେଉଁ 3ଟା ନେଇଥିଲେ, ତାକୁ ମଧ୍ୟ ଏମିତି ରଫଲି କାଟିଦେବା। ଆଉ ଏବେ ଗୋଟେ ମସଲା ବଟା ତିଆରି କରିବା। ସେଥିପାଇଁ ଆମେ ମସଲା ବଟା ଜାର୍ରେ ଦେଇଦେବା ଗୋଟେ ଛୋଟ ଚାମଚ ଜିରା, ଗୋଟେ ବଡ଼ ଚାମଚ ଧନିଆ ଆଉ ଗୋଟେ ଛୋଟ ଚାମଚ ହଳଦିଆ ସୋରିଷ। ଏଇ ରେସିପି ପାଇଁ ଆପଣମାନେ କଳା ସୋରିଷର ବ୍ୟବହାର କରିବେନି। ଏଇ ହଳଦିଆ ସୋରିଷ ବ୍ୟବହାର କଲେ ପ୍ରଥମତଃ ମାଛ ପରି ସ୍ୱାଦ ଲାଗିବ ଆଉ ବାସ୍ନା ମଧ୍ୟ ହେବ ଆଉ ସ୍ୱାଦ ବି ବଢ଼ିଆ ରହିବ। ଏବେ ଆମେ ରାଗ ପାଇଁ 3 4ଟି ଶୁଖିଲା ଲଙ୍କା ଦେଇଦେବା ଆଉ ଗୋଟେ ଚାମଚ ଦେଇଦେବା ଲୁଣ। ପ୍ରଥମେ ଆମେ ଗୋଟା ସବୁ ମସଲା ଯେଉଁ ନେଇଛେ, ଜିରା, ଧନିଆ, ସୋରିଷ, ଲଙ୍କା, ଆକୁ ଗୁଣ୍ଡ କରିବା ପାଇଁ ଲୁଣ ବଢ଼ିଆ ସାହାଯ୍ୟ କରିବ, ମାନେ ଭଲ ଭାବରେ ଗୁଣ୍ଡ ହେଇଯିବ। ଆପଣମାନେ ପ୍ରଥମ ଷ୍ଟେପ୍ରେ କ'ଣ କରିବେ ନା, ଆକୁ ଗୁଣ୍ଡ କରିଦେବେ ବିନା ପାଣିରେ। ଦେଖନ୍ତୁ କେତେ ବଢ଼ିଆରେ ଗୁଣ୍ଡ ହେଇଯାଇଛି। ଗୁଣ୍ଡ ହେଇସାରିବା ପରେ ଏସବୁ ଗୋଟା ମସଲା, ତାପରେ ଆମେ ଦେବା ରସୁଣ କୋଲା, ତାପରେ ଦେବା ଯେଉଁ ଅଦା ଛେଚା ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ପୁରାପୁରି ଚିକଣ କରିକି ବାଟିଦେବା। ଯେହେତୁ ଆମର ସବୁ ଶୁଖିଲା ମସଲା ପ୍ରଥମତଃ ଗୁଣ୍ଡ ହୋଇଯାଇଥିଲା, ତାପରେ ରସୁଣ ଅଦା ପାଣି ଦେଇକି ତାକୁ ଦେଖନ୍ତୁ ବଢ଼ିଆ ଭାବରେ ସ୍ମୁଥ୍ ପେଷ୍ଟ ମଧ୍ୟ ହେଇଯାଇଛି। ଏମିତି ସ୍ମୁଥ୍ ପେଷ୍ଟ ହେଇସାରିବା ପରେ ଆମେ ସେଥିରେ ପିଆଜ ଯେଉଁ ରଫଲି କାଟିକି ରଖିଥିଲେ ପିଆଜ ଆଉ ରଫଲି କାଟିକି ରଖିଥିଲେ ଟମାଟୋ, ଆକୁ ଦେଇଦେବା। ଆଉ ଦେଇକି ତାକୁ ବିଲକୁଲ ଚିକଣ କରିକି ବାଟିବାନି। ଆମର ରସୁଣ ଅଦା ମସଲା ସବୁ ବଟା ହେଇଯାଇଛି ଚିକଣ ହେଇକି, କିନ୍ତୁ ପିଆଜ ଟମାଟୋକୁ ଆମେ ପୁରାପୁରି ଚିକଣ କରିକି ବାଟିବାନି, ଟିକେ ଦରଦର ବଟା କରିକି ରଖିବା। ଏମିତି ଏଇ ଚିକଣ ମସଲା ସହିତ ପିଆଜ ଟମାଟୋକୁ ଦେଇକି ମାତ୍ର 2 ସେକେଣ୍ଡ 2 ସେକେଣ୍ଡ ରହି ରହି ଆମେ ଗ୍ରାଇଣ୍ଡିଙ୍ଗ କରିବା, ଯାହାଫଳରେ କି ପିଆଜ ଆଉ ଟମାଟୋ ଭଲ ଭାବରେ ଚିକଣ ହେଇକି ବାଟି ହେବନି, ଯାହାଦ୍ୱାରା କି ଆମର ଏଇ ମସଲାଟା ବହୁତ ବଢ଼ିଆ ସ୍ୱାଦିଷ୍ଟ ପ୍ରସ୍ତୁତ ହେବ। ସେଥିପାଇଁ ଧ୍ୟାନ ରଖିବେ, ପିଆଜ ଟମାଟୋକୁ ଦରଦର କରିକି ବାଟିବେ ସେଇ ମସଲା ବଟା ସହିତ। ଯେହେତୁ ଆମେ ମାଛ ମସଲା ପରି ସ୍ୱାଦିଷ୍ଟ ପ୍ରସ୍ତୁତ କରିବା ଏଇ ତରକାରୀକୁ, ସେଥିପାଇଁ ଆମେ ଦେଇଦେବା ସୋରିଷ ତେଲ ଗୋଟେ ବଡ଼ ଚାମଚ। ସୋରିଷ ତେଲରେ ପ୍ରସ୍ତୁତ କରିବା ଆମେ ଏଇ ରେସିପିକୁ। ଆଉ ଏଇ ରେସିପି ଜଲ୍ଦି ପ୍ରସ୍ତୁତ ହେବା ପାଇଁ ଆମେ ନେଇଛୁ ପ୍ରେସର କୁକର। ପ୍ରେସର କୁକରରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେବା, ତାପରେ ଗୋଟେ ଛୋଟ ଚାମଚ ସୋରିଷକୁ ଫୁଟେଇଦେବା ଆଉ ଆମେ ଯେଉଁ ମସଲାକୁ ବାଟିକି ରଖିଥିଲେ ସେଇ ମସଲାକୁ ଦେଇଦେବା ଏଠି। ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ। ଆଗରୁ ଆମେ ମଧ୍ୟ ଲୁଣ ଦେଇକି ଗୁଣ୍ଡ କରିଥିଲେ ଏସବୁ ମସଲା, ଶୁଖିଲା ମସଲାକୁ, ତେଣୁ ଧ୍ୟାନ ରଖିକି ଲୁଣ ଦେବେ। ତାପରେ ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ, ଲଙ୍କା ଗୁଣ୍ଡ ଆମେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା ଗୋଟେ ବଡ଼ ଚାମଚ ଭଲ ରଙ୍ଗ ପାଇଁ। ତାପରେ ଭଲ ବାସ୍ନା ଟିକେ ପାଇଁ ଗୋଟେ ବଡ଼ ଚାମଚ କସୁରୀ ମେଥି ନିଶ୍ଚୟ ପକାଇବେ।
ବହୁତ ବଢ଼ିଆ ସ୍ୱାଦ ଆଉ ବାସ୍ନା ରହିବ। ଏବେ ତାକୁ ଘୋଡ଼େଇକି ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ଭିତରେ ଆମର ମସଲାଟା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଆଉ ଟିକେ 1ରୁ 2 ମିନିଟ୍ ପାଇଁ ଆଉ ଟିକେ ଘୋଡ଼େଇ ଦେବା, ଯାହାଫଳରେ କି ମସଲାଟା ଭଲ ଭାବରେ ଭାଜି ହେଇଯିବ ବା କଷି ହେଇଯିବ। ଦେଖନ୍ତୁ, ଆମର ମସଲାରୁ ବହୁତ ବଢ଼ିଆ ବାସ୍ନା ବାହାରିଲାଣି। ଏବେ ଆମେ ଯେଉଁ ଛେନା ପାଣି ନେଇଥିଲେ, ଛେନା ଛିଣ୍ଡେଇ ସାରିବା ପରେ ଛେନା ପାଣି ଟିକେ ଏଠି ଦେଇଦେବା। ଆପଣମାନେ ଯଦି ପନିର ନେଉଛନ୍ତି, ତାହେଲେ ଏଠି ସାଧା ପାଣିର ବ୍ୟବହାର କରିପାରିବେ। ଏଠି ଆମେ ଛେନା ପାଣି ଦେଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଛେନା ପାଣିରେ ତରକାରୀ କଲେ ତରକାରୀ ବହୁତ ସୁସ୍ୱାଦୁ ହୁଏ। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ସାରିବା ପରେ ଆଉ ଟିକେ ଛେନା ପାଣି ଦେଇଦେବା, କିନ୍ତୁ ସବୁଯାକ ଛେନା ପାଣି ଏଠି ଦେବାନି, ଆମେ ପରେ ଝୋଳ ପାଇଁ ତାକୁ ୟୁଜ୍ କରିବା। ଆପଣମାନେ ପାଣି ମଧ୍ୟ ଦେଲେ ବେଶୀ ପାଣିଆ କରିବେନି। ଏମିତି ଦେଖନ୍ତୁ, ଏମିତି କନସିଷ୍ଟେନ୍ସିର ଆମେ ଝୋଳ ବା ଗ୍ରେଭି ପ୍ରସ୍ତୁତ କରିବା। ଏମିତି କରିସାରିବା ପରେ ଆମେ ତା ଭିତରେ ଗୋଟେ ଷ୍ଟାଣ୍ଡ ରଖିଦେବା, ନଚେତ୍ ଦେଖନ୍ତୁ, ଆମେ ଗୋଟେ ଗିନା ମଧ୍ୟ ରଖିପାରିବା। ଏମିତି ଗୋଟେ ଗିନାଟେ ତା ମଝିରେ ରଖିସାରିବା ପରେ ଆମେ ଯେଉଁ ରୋଲ୍ ସବୁ ଗଢ଼ିକି ରଖିଥିଲେ, ପ୍ଲେଟ୍ରେ ତେଲ ଲଗେଇକି ରଖିଥିଲେ, ସେଇ ପ୍ଲେଟ୍କୁ ଆ ଉପରେ ରଖିଦେବା। ଯାହାଫଳରେ କି କ'ଣ ହେବ ନା, ପ୍ରେସର କୁକର୍ ଭିତରେ ମସଲା ମଧ୍ୟ ବଢ଼ିଆ ଭାବରେ କୁକ୍ ହେବ ଆଉ ତା'ର ଷ୍ଟିମ୍ରେ ଏଇ ରୋଲ୍ ସବୁ ସିଝିଯିବ। ଆଉ ଯେହେତୁ ଆମେ ପ୍ରେସର କୁକର୍ରେ ୟାକୁ କରୁଛେ, ବହୁତ କମ୍ ସମୟରେ ମଧ୍ୟ ଏ ପ୍ରସ୍ତୁତ ହେଇଯିବ ବା ସିଝିଯିବ। ଏବେ ପ୍ରେସର କୁକର୍ର ଢାଙ୍କୁଣୀ ଦେଇଦେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍, ବିଲକୁଲ ହାଇ ଫ୍ଲେମ୍ କରିବେନି କି ମିଡ଼ିୟମ୍ ଫ୍ଲେମ୍ କରିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସେଲ୍ ଆସିବା ପର୍ଯ୍ୟନ୍ତ ତାକୁ ଆମେ ଛାଡ଼ିଦେବା। ଏମିତି ହେଲେ କ'ଣ ହେବ ନା, ମସଲା ଆଉ ପୋଡ଼ିବନି ତଳୁ ଆଉ ଭଲ ଭାବରେ ଷ୍ଟିମ୍ ହେଇକି ଆମର ରୋଲ୍ ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ, ଗୋଟେ ହ୍ୱିସେଲ୍ ଆସି ସାରିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ପୁରାପୁରି ଥଣ୍ଡା ହେଲା ପରେ ଦେଖନ୍ତୁ, ଆମର ରୋଲ୍ ଗୁଡ଼ିକ କେତେ ସୁନ୍ଦର ଭାବରେ ସିଝି ଯାଇଛି ଆଉ ତା'ର ରଙ୍ଗ ମଧ୍ୟ ଦେଖନ୍ତୁ, ପୁରାପୁରି ଗ୍ରୀନ୍ କଲର୍ ରହିଛି। ଏବେ ତାକୁ ବାହାର କରିଦେବା ଆଉ ଗିନା ଆମେ ଯେଉଁ ମଝିରେ ରଖିଥିଲେ, ସେ ଗିନାକୁ ଧୀରେ କରିକି ବାହାର କରିବେ, କାହିଁକିନା ଗିନା ବହୁତ ଗରମ ଥିବ। ତାକୁ ଆସ୍ତେ ବାହାର କରିଦେବେ। ଦେଖନ୍ତୁ, ଏବେ ବି ଆମର ମସଲା ବିଲକୁଲ ପୋଡ଼ିନି, କିନ୍ତୁ କେତେ ସୁନ୍ଦର ଦେଖାଯାଉଛି ରଙ୍ଗ ଦେଖନ୍ତୁ। ଆମେ ଯେହେତୁ ପ୍ରଥମେ ଭଲ ଭାବରେ ମସଲାକୁ ଭାଜି ଦେଇଥିଲୁ, ତେଣୁ ଭଲ ଭାବରେ ମସଲା କଷି ହେଇଯାଇଛି। ଏଠି ଦେଖନ୍ତୁ, ବିଲକୁଲ ପୋଡ଼ିନି ମଧ୍ୟ ଆମର ମସଲା। ଏମିତି ଆପଣମାନେ କରିବେ ମସଲାକୁ। ଦେଖନ୍ତୁ, ଗ୍ରେଭି କେତେ ବଢ଼ିଆ, ଗ୍ରେଭିର ଟେକ୍ସଚର୍ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏବେ ଆମେ କ'ଣ କରିବା ନା, ଆକୁ ଲୋ ଫ୍ଲେମ୍ କରିଦେବା ମସଲାକୁ ଆଉ ଅବଶିଷ୍ଟ ଆମେ ଯେଉଁ ଛେନା ପାଣି ରଖିଥିଲେ, ସବୁଯାକ ଏଠି ଦେଇଦେବା ଆଉ ତାକୁ ଲୋ ଫ୍ଲେମ୍ରେ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ଝୋଳ ଏବେ ଲୋ ଫ୍ଲେମ୍ରେ ଫୁଟିବା ଭିତରେ ଆମେ ଯେଉଁ ପ୍ରସ୍ତୁତ କରିକି ରଖିଥିଲେ ପାଳଙ୍ଗ ଶାଗ ଆଉ ପନିରର ରୋଲ୍, ତାକୁ ଆମେ ମଝିରୁ ଦୁଇ ଖଣ୍ଡ କରିକି କାଟିଦେବା। ଦେଖନ୍ତୁ, ଦୁଇ ଖଣ୍ଡ କରିକି କାଟି ସାରିବା ପରେ ଆମେ ଯେଉଁ ଛେନାର ଷ୍ଟଫିଂ ଦେଇଥିଲେ, କେତେ ବଢ଼ିଆ ଦେଖାଯାଉଛି ଆଉ ଉପରର ଗ୍ରୀନ୍ କଲର୍ଟା ପୁରା ମାଛ ପରି ଦେଖାଯାଉଛି। ଆଉ ଯେତେବେଳେ ଇଏ ମସଲାରେ ଭଲ ଭାବରେ କୁକ୍ ହେଇଯିବ ବା କିଛି ସମୟ, ଦେଖନ୍ତୁ କେତେ ନରମ ମଧ୍ୟ ହେଇଛି। ଚାରିପଟଟି ପୁରା ତୋଡ଼ି ମାଛର ଉପର ଭାଗ ଦେଖାଯିବ ଆଉ ଭିତରେ ଆମେ ଯେହେତୁ ଛେନା ଦେଇଛେ, ପୁରା ନରମ ରହିବ। ଏମିତି ତୋଡ଼ି ମାଛ ଆମେ ପ୍ରସ୍ତୁତ କରିଦେଲେ ପୁରାପୁରି ଭେଜ୍ରେ, ମାନେ ଭେଜ୍ର ତୋଡ଼ି ମାଛ ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଏମିତି ଆମେ ସବୁ ରୋଲ୍କୁ ମଝିରୁ ଦୁଇ ଖଣ୍ଡ କରିକି କାଟିଦେବା। ଏଇ ତୋଡ଼ି ମାଛ ଦେଖାଯାଉଛି ଯେମିତି, ଖାଇବାକୁ ମଧ୍ୟ ତା'ର ସ୍ୱାଦ ବହୁତ ବଢ଼ିଆ। ଯେତେବେଳେ ଏଇ ତୋଡ଼ି ମାଛ ଖଣ୍ଡ ସବୁ ମସଲା ଆମେ ଯେଉଁ ଗ୍ରେଭି ପ୍ରସ୍ତୁତ କରୁଛେ, ସେଇ ଗ୍ରେଭିରେ ଯାଇକି ପଡ଼ିବ ଆଉ ତାପରେ ତା'ର ସ୍ୱାଦ ପୁରାପୁରି ଦୁଇ ଗୁଣ ହେଇଯିବ। ଆପଣମାନେ ଏମିତି ଥରେ କରନ୍ତୁ ଆଉ ଜାଣିପାରିବେ ତା'ର ସ୍ୱାଦ କେତେ ବଢ଼ିଆ ଦେଖାଯାଉଛି ତ ଯେମିତି ପୁରାପୁରି ତୋଡ଼ି ମାଛ ପରି, ଆଉ ସ୍ୱାଦ ମଧ୍ୟ ଆମେ ମସଲାଟାକୁ ମଧ୍ୟ ସେମିତି ମାଛ ମସଲା ପ୍ରସ୍ତୁତ କରିଛେ ସୋରିଷ ଟିକେ ଦେଇକି, ତା'ର ବାସ୍ନା ଆଉ ସ୍ୱାଦ ମସ୍ତ ରହିବ। ଏବେ ଦେଖନ୍ତୁ, ଆମେ ଯେଉଁ ଲୋ ଫ୍ଲେମ୍ରେ ମସଲାକୁ ଫୁଟେଇବାକୁ ଛାଡ଼ି ଦେଇଥିଲେ ଗ୍ରେଭିକୁ, ସେ ଗ୍ରେଭି ମଧ୍ୟ ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ଭେଜ୍ର ତୋଡ଼ି ମାଛ ସବୁକୁ ପକାଇଦେବା ଗ୍ରେଭିରେ ଆଉ ଟିକେ ଭଲ ଭାବରେ ଗୋଳେଇଦେବା। ଆଉ ଏବେ ଆମେ ଲୋ ଫ୍ଲେମ୍ କରିକି ତାକୁ 1ରୁ 2 ମିନିଟ୍ ପାଇଁ ଏମିତି ଛାଡ଼ିଦେବା, ଯାହାଫଳରେ କି ଆମର ଯେଉଁ ଭେଜ୍ର ତୋଡ଼ି ମାଛ ତା ଭିତରକୁ ମସଲା ଭଲ ଭାବରେ ପଶିଯିବ, ଯାହାଫଳରେ କି ଆମର ଭେଜ୍ ତୋଡ଼ି ମାଛ ଗୁଡ଼ିକ ପୁରା ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ଯେହେତୁ ଆମେ ପନିର ଯେଉଁ ମଝିରେ ଦେଇଛେ ବା ଭିତରେ ଆମେ ଯେଉଁ ପନିର ଷ୍ଟଫିଂ ଦେଇଛେ, ସେଥିରେ ଆମେ କିଛି ମସଲା ଦେଇନେ କି ଲୁଣ ମଧ୍ୟ ଦେଇନେ।
ଏଇ ଗ୍ରେଭିର ମସଲାଟା ତା ଭିତରେ ପଶିଲେ ତା'ର ସ୍ୱାଦଟା ବହୁତ ବଢ଼ିଆ ଲାଗିବ। ଏବେ ଆମେ ଓହ୍ଲେଇଲା ବେଳକୁ କ'ଣ କରିବା ନା, ଧନିଆ ପତ୍ର କଟା ଟିକେ ପକାଇଦେବା, ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆମର ତରକାରୀର ଟେକ୍ସଚର୍ କେତେ ବଢ଼ିଆ ହେଇଛି ଆଉ ତା'ର ଲୁକ୍ ଦେଖନ୍ତୁ, ଯେଉଁ ତୋଡ଼ି ମାଛ ପରି ପୁରାପୁରି ଦେଖାଯାଉଛି ନା ନାହିଁ? ଦେଖିଲେ ତ, ପୁରାପୁରି ତୋଡ଼ି ମାଛ ପରି କେମିତି ଦେଖାଯାଉଛି। ଆଉ ବାସ୍ନା, ସ୍ୱାଦ ଆପଣମାନେ ନିଜେ କରନ୍ତୁ, ତାପରେ ଜାଣିପାରିବେ। ବହୁତ ବଢ଼ିଆ ସ୍ୱାଦିଷ୍ଟ ଆମର ପାଳଙ୍ଗ ଶାଗ ଆଉ ଛେନାରେ ପ୍ରସ୍ତୁତ ତୋଡ଼ି ମାଛ ପରି ସ୍ୱାଦିଷ୍ଟ ତରକାରୀ। ଏମିତି ଆପଣମାନେ କରନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଦେଖନ୍ତୁ କେତେ ନରମ ମଧ୍ୟ ହେଇଛି। ସାଧାରଣତଃ ଏଇ ରେସିପିକୁ ଆପଣମାନେ ଗରମ ଗରମ ଭାତ ସହିତ ଖାଇପାରିବେ, ବହୁତ ବଢ଼ିଆ ସ୍ୱାଦିଷ୍ଟ ରହିବ। ଗରମ ଭାତ ସହିତ ପ୍ରାୟତଃ ମାଛ ତରକାରୀର ବହୁତ ବଢ଼ିଆ କମ୍ବିନେସନ୍। ସେଥିପାଇଁ ଆପଣମାନେ ଗରମ ଭାତ ସହିତ ଆକୁ ଏନ୍ଜୟ କରନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ସହିତ ସେୟାର କରିଦିଅନ୍ତୁ। ଆଉ ଯଦି ନୂଆ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।